Hi friends, good morning, happy Diwali ସମସ୍ତଙ୍କୁ। ଏଇଟା ହେଉଛି ଦୀପାବଳିର ସକାଳର ଫଟୋ, ଯେଉଁଟାକି ମୋ ଝିଅ ଭିଡ଼ିଓଟା କରିଛି, ଯେଉଁଟାକି ମୋ ଝିଅର ଫଟୋ ଉଠେଇଛି। ଆଉ ଏଇଟା ସକାଳୁ ସକାଳୁ ସଫା କରୁଥିଲି, ଘର ପୋଛା ମାରିକି କ୍ଲିନ୍ କରୁଥିଲି ଘରକୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଟା ମାମା ଘର ପୋଛୁଛି। ମୁଁ ଏଠି ଛିଡ଼ା ହେଇକି ମୋବାଇଲ ଧରିକି, ଜୋରସେ ଧରିକି ମୁଁ ଭିଡ଼ିଓ କରୁଛି। ଆଉ ଏଇଟା ହେଉଛି ମୋର ମାମା। ହାଏ। ତ ସେପଟେ କିଏ ଗୋଟେ ଆସିଥିଲା, କିଏ ଗୋଟେ ଜୋର ଏଇନେ ବନ୍ଦ କଲା, କିଏ ଗୋଟେ ଆସିଲା, କିଏ ଗୋଟେ ବନ୍ଦ କଲା। ଆଉ ଏଟା ହେଉଛି ମୁଁ। ନାନା କୋବନ ଇଏ ହେଉଛି। ଆଁ? ଏଇଥିରେ ଦେଖନ୍ତୁ, ମାମା ଘରେ ପୋଛୁଛି। Start, one, one, two, three, start! ଫଟାଫଟ ଫଟାଫଟ ଫଟାଫଟ। ତା ଅଛି ମୋର ମାମା, ଗୀତ ଗାଇ ଗୀତ ଗାଇପାରେ ମନ ଝିଅରେ। ଆମେ ଘର ଦିଅଟି ଯାଏ, ଆମେ ମନ ଖେଳିଟି କଣ କଣ ଯାଏ ତମର କଣ କଣ ମାମା କଣ କରୁଛି? ତୁ ଗଲୁ କେମିତି ଆଉ? ଆଁ ଆ ଏ ବୋଉ ଚମକି ପଇଲି। ଦେଖନ୍ତୁ ଆଜ୍ଞା, ଏଟା ହେଉଛି ଆମ ଟିଭି, ଏଇଟା ହେଉଛି ମାମା। ଆପଣ ଏଟା ହେଉଛି ପୁରା ଫୁଲ୍ ଦେଖାଯାଉଛି। ଆପଣମାନେ ଭାବିବେନି କି ଏଇଟା ହେଉଛି ପୁରା ଏ ପାଖରେ ୟାର ଅଛି, ଏମିତି କେହି ଭାବିବେନି।
ଏଇଟା ହେଉଛି କ'ଣ, ମାନେ ହାତ ଲାଗିବାର ନାହିଁ କିଛି। ସେମିତି ସେମିତି ମାନେ ଏପଟେ ପୁରେଇବେ, ଏପଟେ ତାକୁ ଟିକେ ଡ୍ରାଏ କରିକିରି ଶୁଖିବ। ଜମା ପାଣି ନାହିଁ।
ହଁ, ଦେଖନ୍ତୁ ଏଥରକ।
ଗୋଟେ
ଦେଖେଇବେ ଆପଣମାନଙ୍କୁ ଗୋଟେ ଜିନିଷ।
ବସୁନି, ସେଠି ତ ବସିକି ଅଛି।
ବାପା ମା, ଦେଖନ୍ତୁ, ଏଟା ହେଉଛି ମାମା ପାଖରେ ନୁହଁ, ସେ ଦୂରରେ ଅଛି। କିନ୍ତୁ ଆପଣମାନେ କେହି ବି ଭାବିବେନି କି ଏମିତି ମୋ ପାଖରେ ଅଛି। ହଁ।
ଏଗୁଡ଼ା ଖାଲି କ'ଣ ଗପୁଛି ସିଏ ବହୁତ।
ଆଉ କ'ଣ କହିବି?
ଦେଖୁଛନ୍ତି ତ, ଛୋଟ ଛୁଆର କେତେ ଇଣ୍ଟରେଷ୍ଟ ଅଛି ଭିଡ଼ିଓ କରିବା ପାଇଁ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର
କହୁଛି ସେଇଆ, ମୁଁ କହୁଛି ସେଇଆ।
ଆଉ ଲାଇକ୍ କରିଦେବେ ଗୋଟେ। ଆଉ ଏଠି
ଦେଖିପାରୁଥିବେ, ଏଠି ଆମ ହାର ଇଏ ଲଗା ହେଇଛି।
ପୋଛା ମରା ସରିଲା ପରେ ଆମର ତ କିଛି ହବନି, ବାସ୍ ଖାଲି ଏଗୁଡ଼ା ସବୁ ଇଏ ହେଉଥିଲା।
ଆପଣ ବଢ଼ି ଦେଖାଉଥିବେ, କହୁଥିବେ, ଲାଇକ୍ ଆଉ କମେଣ୍ଟ ସେୟାର କରୁଥିବେ ଦିନକୁ ଦିନ।
ଆଉ ଦୀପାବଳି ଟିକେ ଏମିତି ଦୀପ ଟିକେ ଇଏ କରିଦେଇଥିଲୁ।
ଆଉ ଆପଣମାନଙ୍କୁ ସେପଟକୁ ବି ଯାଇ କରୁଛି କହୁଛି।
ବାଣ ଟିକେ ନାକୁ ଫୁଟେଇ ଦେଇଥିଲା। ଆଉ ଯେଉଁ ପିଠା ପୂଜା ପୂଜାପୂଜି ଏସବୁ ପିଠାପଣା କିଛି ହେଇନଥିଲା। ତ ଏଇଠି ହଜବେଣ୍ଡଙ୍କର ଫଟୋ ଦେଖନ୍ତୁ, ଫଟୋ ଉଠେଇଥିଲେ ସକାଳୁ। ଆଉ ଏଠି ସନ୍ଧ୍ୟା ହେଇଯାଇଥିଲା, ମୁଁ ଗୁଡ୍ ଇଭିନିଂ କରିଥିଲି ଯେଉଁ ଯାଉଥିଲି ଇଏ କରିବା ପାଇଁକା, ସେ ଦୀପ ସବୁ
ଗୁଡ୍ ଇଭିନିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହାପି ଦିୱାଲି ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ।
ଗାଡ଼ି ପୂଜା କରିବା ପାଇଁ
ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିଛି, ଦେଖନ୍ତୁ କେମିତି ଲାଗୁଛି।
କରିଦେଇଥିଲି। ଏଇ ଶାଢ଼ୀଟା ମୋର କେମିତି ଲାଗୁଛି, ପ୍ଲିଜ୍ କହିବେ କମେଣ୍ଟ କରିକି।
ଠାକୁରଙ୍କର ସାଜସଜା ଏମିତି କରିଛି, ଦେଖନ୍ତୁ ଲାଗୁଛି, ଦେଖନ୍ତୁ। ତ ଚାଲନ୍ତୁ ଦେଖିବା। ଏବେ ଗାଡ଼ି ପୂଜା କରିକି ଆସିଲି, ଟିକେ ହାତରେ ଲାଗିଗଲା ଚେଙ୍କା ଦୀପର। ତ ଚାଲନ୍ତୁ ଦେଖିବା ଆମେ ସେମାନେ ସବୁ କ'ଣ କରୁଛନ୍ତି, ବାଣ ଫୁଟଉଛନ୍ତି ସବୁ। ଦିଆସିଲି ଦେବି କି? ଦେଖନ୍ତୁ ସେମାନେ ସବୁ କ'ଣ କରୁଛନ୍ତି। ମୋ ଶାଢ଼ୀରେ ଲାଗିଯିବ ବୋଲି ଡରିକି ମୁଁ ଯାଉନି। ବାପ ଝିଅ ଦୁଇ ଜଣଙ୍କ ଛିଡ଼ା ହେଇକି ବାଣ ଫୁଟଉଛନ୍ତି। ଏଇଟା ହିଁ ମୋର ଦୀପ ଲଗେଇଛି, ଦୀପ ଛୁଆ ଲିଭେଇ ଛୁଆ ଅଛନ୍ତି। ଆଉ ଏଇ ଲାଇଟ୍ଟା ସଜାଡ଼ିଥିଲୁ, ଲାଇଟ୍ଟା କ'ଣ ହଉନି।
ସଜାଡ଼ିଥିଲୁ କ'ଣ, କାଲି କିଣିକି ଆଣିଥିଲେ, ଏଇଟା ଜଳୁଥିଲା ନା, ଆଜିକି ସେ ଛୁଆ କିଏ ତାରଟା ଛିଡ଼େଇ ଛୁଡ଼ା ଦେଇଛନ୍ତି, ଆଉ ହଉନି କ'ଣ ପାଇଁ। ତ ଏଇ ଦେଖନ୍ତୁ, ଏଠି ମୁଁ ସ୍ୱସ୍ତିକ ଚିହ୍ନ କରିଥିଲି, ମୁରୁଜ କରିଥିଲି, ତାକୁ ବି ଲିଭେଇ ଦେଇଛନ୍ତି ଛୁଆ। ଦେଖନ୍ତୁ, ଆମ ରୁମ୍ ସାଇଡ଼୍ରେ ଏଇ ଛୁଆମାନେ ସବୁ କରିଦେଇଛନ୍ତି ଟିକେ। ଆଉ ହଁ, ଦଉଛି। ବାପ ଝିଅ ଯାଉଛନ୍ତି ବାଣ ଫୁଟେଇବେ ଏଇନେ କେହି। ଧନ, ବାଗେଇ ସେପଟେ ରଖ, ନହେଲେ ସେ ଫୁଟେଇ ଦେବେ। ଏ ମୁହଁ ଦେଖାନି, ଆଡ଼େ ଆସେ। ଆରେ, ଦୀପ ଏଇଠି ଥିଲା ବା, ଦୀପ ନେଇ ଆଉନ। ଏଇଠି ନା ସାଇଡ଼ରେ ଥିଲା ଦୀପ। ହଉ, ମୁଁ ଟିକେ ନା ଆସୁଛି, ସେଠି ଦେଇଦେ। ओए कोमल, रूम पे क्या कर रहे हो? आ जाओ जल्दी बाहर, बाहर आओ।
आ रही हूँ, पूजा करके बैठी है अभी।
मैं वीडियो बना रहे हैं, वीडियो।
अच्छा, वीडियो बना रहे हैं। रुको रुको, मेरे बाल ठीक है।
ओके, ठीक है, मैं जा रही हूँ, हाँ?
ସିଏ ରେଡ଼ି ହେଇନଥିଲେ ତ ସେଥିଲାଗି ସେ ପଳେଇଲେ ସିଆଡ଼େ।
ଝିଅ ଏଠି ବାଣ ଫୁଟଉଛି ରେ।
ଚୁଟି ଫୁଟି ଏମିତି ହେଇଛି, ସେଥିଲାଗି ପଛେ ଭିଡ଼ିଓ କରିବି, ପଛେ କରିବି।
ଗୋଟେ ହେଇଗଲା ବାପ।
ଠିକ୍ ଅଛି।
ଏ दूर हो जा, साइड हो जा मामा। गया। ଦୂରେଇ ରଖ, ଏଇ ଦୂରେଇ ରଖ, ଇଆଡ଼େ ପଳେଇ ଆସୁଛି। ଦୂରେଇ ରଖ, ସେପଟେ ଫୋପାଡ଼ି ଦବା। ଏ ନିଆଁ ନିଆଁ। मैं इधर से, ये फुटता नहीं ना? ଯାଉନ ତ ଫୁଟେଇବ, ସିଏ ଫୁଟଉଛି।
ଆ ଭିତରେ ଦେଖୁଛନ୍ତି, ପଳେଇ ଯାଉଛି ସିଏ।
ପଳେଇ ଆସ ଆଡ଼େ।
ସେ ହୋଲଟା ବେଶୀ ପଶି ଯାଉଛି, ସେଥିପାଇଁ ତାକୁ
ମା, ସେ ପିଲା ସିଆଡ଼େ ଭିତରକୁ ପଶୁଛି ଓଲଟା। ସେ ବାଣ ଭିତରକୁ ପଶିବ, ଓଲଟା ପଶୁ। ଏ ଛୁଆଟା ଜମା ବାଣ ଫୁଟଉନି, ତମେ ଫୁଟେଇଲ। ଉଠି ଯାଅ, ସାଇଡ୍ ହେଇଯାଅ। ପଳା ପଛକୁ। ପଛକୁ ପଳା। ହଁ।
अरे मम्मी बोला कि थोड़े।
ବାପରେ, ଇଏ ପୁରା ଉଡୁଛି। ଛାଡ଼ିଦିଅ, ଛାଡ଼ିଦିଅ, ହାତ ପଡ଼ିଯିବ।
ମୋ ଝିଅ ଏଇଠି ଆସିନା ଦେଖାଉଥିଲି, ମାମା, ମୋ ହାତରେ ଲାଗିଗଲା। ସେ ସରି ଆସିଲା ବେଳକୁ ବାଣ ଟିକେ ନାକୁ ହାତ ଛେକି ହେଇଗଲା, ତ କାନ୍ଦିଲା। କ'ଣ କରିପାରିବି ସେଠି?
ମୋ ହାତ ବା ଚେଙ୍କି ହେଇଯାଇଛି ଦୀପରେ।
ମେଡ଼ିସିନଟା ଆଣିକି ଲଗେଇବି ନା ଘରେ ଆଣିକି ଲଗେଇବି। ତ ସେଇଟା ସେ କାନ୍ଦିବ ବୋଲି ମୁଁ ମାମା, ସେଟା ସେମିତି ହେଇଯାଏ, ସେଟା କମିଯିବ। ମୁଁ ଆଗ ଚୁପ୍ ହେଇକି ଦେଇକି ପଳେଇଲା ବୋଲି ହାତ ଟିକେ ଚେଙ୍କା ହେଇଯାଇଥିଲା ଆଉ।
ଏ ଏ ଏ।
ଏଇଥିରେ ଗୋଟେ ବାଣ ମୋ ଉପରକୁ ମୁହଁ ଟେକିବା ପାଇଁ ଏଇଥିଲାଗି କହୁଛି। ଏଇଥିରେ ଗୋଟେ ବାଣଟେ କ'ଣ ହେଇଛି ନା, ସେ ବାଣଟା ମାନେ ଏମିତି ଲଗେଇଲେ ସେଟା ଆଉ ଜଳିଲାନି, କିଛି ଇଏ ହେଲାନି, ଖାଲି ଟିକେ ନା ଫୁରଫୁର ହେଇକି ବନ୍ଦ ହେଇଗଲା। କିନ୍ତୁ ଏଇ ସାଇଡ଼ରେ ଯେଉଁ ଲୋକ ଛିଡ଼ା ହେଇଛନ୍ତି, ସେ କ'ଣ କଲେ, ଏଇଟା କ'ଣ ଜଳୁନି ନା କ'ଣ କି? ବାପରେ, 2 ମିନିଟ୍ ଗଲାନି, ଫାଷ୍ଟ ଫଟ୍ କିନା ହେଇକି ବାହାରିଲା ଯେ ସେ ଆଉ ଟିକେ ମୁହଁ ପୋଡ଼ି ହେଇଯାଇଥାନ୍ତା ମୋର। ସେଥିପାଇଁ ମୁଁ ଡରିଗଲି ସମସ୍ତଙ୍କ ମୁହଁଟା ଉପରକୁ, କାହିଁକିନା ଭିତରେ ରହିଯାଇଥାଏ ନା ବେଳେବେଳେ।
ଫ୍ରେଣ୍ଡସ୍, ଫୁଟେଇକି ଆସିଲୁ। ମୁଁ ଗଲା ବେଳକୁ ତ ସରିଯାଇଥିଲା, ସେମାନେ ଫୁଟେଇ ସାରିଥିଲେ। ଆଉ କିଛି ଥିଲା ଯାହା, ତାକୁ ସେମାନେ ସବୁ ଫୁଟଉଥିଲେ। ଆଉ ଅନ୍ୟମାନେ ବି ଫୁଟେଇ ଦେଲେ ଆମ ଯୋଉଟା ଥିଲା। ହାତରେ ଚେଙ୍କା ଲାଗିଲା, ପୋଡୁଛି ଜୋରେ। କେତେ ରେଡ୍ ରେଡ୍ ହେଇଛି ଦେଖୁଛନ୍ତି ନା, ପୋଡ଼ିଗଲା। ଆଉ ଏନେ ଯିବାକୁ ଅଛି ତାଙ୍କ ଷ୍ଟାଫ୍ଙ୍କ ଘରକୁ। ଯାଇଥିଲି ତଳକୁ, ତାଙ୍କ ଘରକୁ ଯାଇଥିଲି। ଆଉ ଏବେ ଯିବୁ ତାଙ୍କ ସେ ଷ୍ଟାଫ୍ଙ୍କ ଘରକୁ ଯିବୁ। ତାଙ୍କ ୱାଇଫ୍ ହେରିକା ସବୁ କ'ଣ କରିଥିଲେ ଯେ ରଖିଛନ୍ତି। ତାଙ୍କର କ'ଣ ଆଜି ବଡ଼ ଇଏ ହେଉଛି ଗୋଟେ, ବଡ଼ ଇଏ ବୋଲି ନୁହେଁ, ଏମିତି ନର୍ମାଲ୍ ପୂଜା କ'ଣ ଟିକେ ରହେ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କରୁଛନ୍ତି। ମୁଁ ଜାଣିନି କ'ଣ କ'ଣ କରୁଛନ୍ତି, ଗଲେ ଦେଖିଲେ ଜଣାପଡ଼ିବ। ଆଉ ଦେଖିକିରି ଆସିବା, ଏନ୍ଜୟ କରିକି ଆସିବା। ବାଣ ଫୁଟା ହେଇଗଲା, ଲାଇଟ୍ ଫାଇଟ୍ ସବୁ ହେଇଗଲା। ମନଟା ଦୁଃଖ ହେଇଗଲା, ଦୁଆର ମୁହଁଟା ହେଇନି ବୋଲି ହଜବେଣ୍ଡଙ୍କ ମନ କେଁ କେଁ ହେଉଛନ୍ତି, ମୁହଁ ଶୁଖେଇ ଦେଇଛନ୍ତି। ତାଙ୍କ ଡ୍ରେସଟା କେମିତି ଲାଗୁଛି ମୁଁ ଦେଖେଇନି, କଲେ ଦେଖେଇବି। ତାଙ୍କ ଘରକୁ ଗଲେ ସେମାନଙ୍କ ପାଖରେ ବି ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା ତାଙ୍କ ଘରକୁ, ତାଙ୍କ ଘର ଦେଖିବା, ସେଇଟା ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ ସେଇଟା ଦେଖିବା। ବାଣ ଫୁଟେଇବା। ମୋତେ ଡର ଲାଗେ ବାଣ ଫୁଟେଇବା ପାଇଁ, ଝିରଝିରିଆ ବାଣ ଫୁଟାଏ। ହଁ, ଏବେ ଆଉ ଭଲ ଲାଗୁନି, ଇଚ୍ଛା ହେଉନି। ଝିଅ ଅଛି, ସେ ଫୁଟେଇବ, ଫୁଟାଉ, ସେ ତାର କେତେ ଫୁଟଉଛି। ମୋର ତ ହେଇଗଲା ଶାଢ଼ୀ, ଡ୍ରେସ୍ ଆଉ ପାଉଁଜି, ଏସବୁ ତ ହେଇଗଲା ନା। ମୋର ଆଉ କ'ଣ ଦରକାର ନା କ'ଣ? ଗାଡ଼ି ପୂଜାଟା ବି ହେଇଗଲା। ଗାଡ଼ି ପୂଜା କରିଦେଲେ। ଗାଡ଼ି ପୂଜା କରିବା ସାଙ୍ଗେ ସାଙ୍ଗେ ଏଇଟା ସବୁ ସରିଲା, ଯିବା ବାହାରିବା ତ ତାଙ୍କ ଘରକୁ ଯିବା ପାଇଁ। तुम्हारा देखा, तुम्हारा यहाँ पे
थोड़ा
थोड़ा थोड़ा, देखो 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 कितना।
देखा ना?
बस नहीं नहीं, और
यहाँ पे रेड रेड थोड़ा सा येलो येलो हो गया ना।
ए चुन्नी, ए चुन्नी।
ସରି ଫ୍ରେଣ୍ଡସ୍, ଏଇ ଭଏସ୍ କଲାବେଳେ କେମିତି ଏପଟ ସେପଟ ଟିକେ ହେଇଗଲା, ଯେଉଁଠି ଯେଉଁ କଥା କହିବା କଥା ସେଇଟା ହେଇପାରିଲାନି। ଆଉ ଏଇଠି ନା ଦେଖନ୍ତୁ, ତାଙ୍କ ଘରେ କ'ଣ କ'ଣ ସବୁ କରୁଛନ୍ତି। ସିନ୍ଦୁର ପିନ୍ଧି ଦେଉଛନ୍ତି। ତାପରେ ଗୋଟେ ଇଏ କରୁଥିଲେ, ଲକ୍ଷ୍ମୀଙ୍କର ପୂଜା କରୁଥିଲେ। ଏଇଟା ତାଙ୍କ ଘରକୁ ଯାଇଥିଲୁ ଆମେ। ଯାଇକିରି ଏଇ ଯେଉଁ ଫଟୋ ଉଠେଇଛୁ, ଦେଖନ୍ତୁ କାହା ଶାଢ଼ୀ ବେଶୀ ଭଲ ଲାଗୁଛି, ଫଟୋ କାହାର ବେଶୀ ଭଲ ଲାଗୁଛି, ଟିକେ ପ୍ଲିଜ୍ କହିବେ। ତ ଶାଢ଼ୀ ପିନ୍ଧିକି ଯାଇଥିଲୁ, ସମସ୍ତେ ଶାଢ଼ୀ ପିନ୍ଧିଥିଲୁ ଆମେ, ଡ୍ରେସ୍ ପାଟି ଶାଢ଼ୀ ପିନ୍ଧିଥିଲୁ ସମସ୍ତେ। ଦେଖିକି କହିବେ କେମିତି ଲାଗୁଛି। ଆଉ ତାଙ୍କ ଘରେ ଚାଲନ୍ତୁ ଦେଖିବା କ'ଣ କ'ଣ କାମ ହରକତ ହେଉଛି ଭିତରେ।
ଆସିଗଲୁ ଆମେ ଘରକୁ ଏଥରକ।
ସିନ୍ଦୁର ସମସ୍ତେ ପିନ୍ଧେଇ ଦିଅନ୍ତି ଏଠି ସେମାନଙ୍କର।
ଦେଖନ୍ତୁ, ଏଇଟା କିଏ ଗୋଟେ ପକେଇ ଦେଖିଲେ ନା, କିଏ ଗୋଟେ ଗଳେଇ ଦେଇକି ଯାଇଛି ଏଠି। ଦେଖନ୍ତୁ, ଏଇଟା ହେଉଛି ଆମର କରିଛି କ'ଣ କେଜାଣି, ଆଉ ଥରକ ଦେଖେଇ ଦେଉଛି। ଦେଖନ୍ତୁ ଆପଣମାନେ, ଏ ଦୀପ ଲଗେଇଥିଲି। ଆମେ ଏବେ ଆସି ପହଞ୍ଚିଲୁ ରୁମ୍ରେ। ତ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କହିବେ। ଆଉ ଯେଉଁ ଫଟୋ ଉଠେଇକି ସମସ୍ତଙ୍କୁ ଛାଡ଼ିଥିଲି, ଦେଖିବେ କେମିତି ଲାଗୁଛି, କହିବେ କାରଟା ବେଶୀ ଭଲ ଲାଗେ।
Yeah. Bring you up. Yeah, come on.
그래 또 나를 와 바뀌게 한 건 너.
Video ଦେଖିବେ, ଲାଇକ୍, share, comment, subscribe.
나를 거울 앞에서 서성이게 만들어버린 너. 예전엔 화장도 안 하고 대충 입던 나인데 이젠 어울리는 옷에 관심이 더 생겼어. 너에게 잘 보이려 화장을 하고 뭘 입을까 고민을 하는 나. 예뻐지고 싶어. 너를 처음 본 순간 너만 보게 하고 싶어. 다른 곳은 보지 마. 예뻐지고 싶어. 더 빠져들도록 다른 사람이 오지 못하게 예뻐지고 싶어.
친구들이 나보고 변했다고 말을 하면 나를 비웃고, 근데 나도 내가 변할 줄은 몰랐어. 너 때문에 내가 변할 줄은 몰랐어. 예뻐져라 예뻐져. 너만 내게 빠져들 수 있게 예뻐져 예뻐져. 예뻐져라 예뻐져. 그 누구도 다가올 수 없게 예뻐져. Yes, come on.
지금도